ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍। ନିଶ୍ଚିତ ଭାବେ ଦେଖିବେ ଭିଡ଼ିଓଟିକୁ, କାରଣ ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ ବିଭାଗ ପକ୍ଷରୁ ଚିଠିଟି ଆସିଛି। ଯେତେବେଳେ ସମଗ୍ର ରାଜ୍ୟରେ ପୂର୍ବ ସରକାର ଘୋଷଣା କରିଥିଲେ ମହିଳା କର୍ମଚାରୀ ପାଇଁ ଅତିରିକ୍ତ ଛୁଟି ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର ମଧ୍ୟ କିଛି ଅତିରିକ୍ତ ଛୁଟି ଆଡ଼୍ କରିଥିଲେ ଏବଂ ସେ ଭିତରେ ବହୁତ ଦ୍ୱନ୍ଦ୍ୱ ଥିଲା, ବିଶେଷ କରି ରାଜ୍ୟ ସାରା ସରକାରୀ ମହିଳା କର୍ମଚାରୀଙ୍କ ପାଖରେ, ଏବଂ ସେ ଦ୍ୱନ୍ଦ୍ୱ କ୍ଲିଅର ହେଇଛି। ଆପଣମାନେ ସବୁବେଳେ ଖୋଜୁଥିଲେ ସେ ଚିଠିଟି, କେତେବେଳେ ସେ ଚିଠି ପବ୍ଲିଶ ହେବ, ଆମେ ଜାଣିବୁ ବାସ୍ତବ ସତ୍ୟ କ'ଣ, ମିଛ କ'ଣ, କେତେଟି ଛୁଟି ବଢ଼ିଲା। ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଜି ସେଇ ଚିଠି ଆପଣଙ୍କ ପାଖରେ ପହଞ୍ଚିଛି, ଉଭୟ ଓଡ଼ିଆ ଏବଂ ଇଂରାଜୀ ଉଭୟ ଦୁଇ ଦୁଇଟି ଭାଷାରେ ମଧ୍ୟ ଚିଠି ଆସିଛି। ସବିଶେଷ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ଦିନ ଭଳିଆ ଆଜି ଆମେ ମଧ୍ୟ ଆପଣମାନଙ୍କୁ କହି ରଖୁଛୁ, ଚ୍ୟାନେଲଟି ଆପଣମାନଙ୍କର, ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଆମେ ଭିଡ଼ିଓ ବନାଉଛୁ। ଗଣଶିକ୍ଷା ବିଭାଗର ଚିଠି, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାର ବ୍ୟବସ୍ଥାରେ ଥିବା ବିଭିନ୍ନ ସମସ୍ୟାକୁ ଆମେ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। Day to day you must find କିଛି ନୂଆ ତଥ୍ୟ, ନୂଆ ଚିନ୍ତାଧାରା, ନୂଆ ପରିକଳ୍ପନା, ନୂଆ ନୂଆ ବିଭାଗରୁ ଆସୁଥିବା ଚିଠି ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ତେଣୁ ଏବେ ଚାଲନ୍ତୁ ଆଲୋଚନା କରିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ସାରା ରାଜ୍ୟରେ ମହିଳା କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ଚିଠି ନମ୍ବର ମଧ୍ୟ ପଡ଼ିଛି 30993 11/11/2024 ରିକ କାର୍ଯ୍ୟାଳୟ ସ୍ମାରକ, ଯେଉଁଟା ଅଛି ବିଷୟ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ। ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ, ଏ ଯେଉଁ ସିଏଲ୍ କଥା କହୁଥିଲେ, ତାର ବ୍ୟତୀତ 12ଟି ଅତିରିକ୍ତ ସାମୟିକ ଛୁଟି ବା ମାସକୁ ଗୋଟିଏ ଗୋଟିଏ ହିସାବରେ ମତେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାର ମହିଳା କର୍ମଚାରୀଙ୍କ ପାଇଁ ଯେଉଁଟାକି ଆପଣଙ୍କର 55 ବର୍ଷ ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ଯେଉଁଟା ଆପଣମାନଙ୍କ ମନରେ ସବୁବେଳେ ଡାଉଟ୍ ଥିଲା ଦୁଇ ଦୁଇଟା କଥା ଯେ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ମହିଳା କର୍ମଚାରୀ ଛୁଟି ନେଇପାରିବେ, ଏଠି ସ୍ପଷ୍ଟ ହେଇଯାଇଛି ବା ସ୍ପଷ୍ଟ ଲେଖା ମଧ୍ୟ ଆସିଛି, 55 ବର୍ଷ ପର୍ଯ୍ୟନ୍ତ ଆପଣ ମହିଳା କର୍ମଚାରୀ ମାସକୁ ଗୋଟିଏ ଗୋଟିଏ ଛୁଟି ନେଇପାରିବେ। ଗୋଟିଏ ମାସର ଛୁଟି ଉକ୍ତ ମାସର ଭିତରେ ନେବାକୁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ତେଣୁ ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା ଏଠି ମଧ୍ୟ ପଡ଼ିଛି, ଯାହା ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀଙ୍କ ପ୍ରତି 10 ଦିନ ସାମୟିକ ଛୁଟି, 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ କରାଯାଇଥିଲା ବୋଲି ବାତିଲ କରାଯାଇଥିଲା। ଏହା ପ୍ରକାଶିତ ତାରିଖରୁ ପ୍ରକାଶ। ତେଣୁ ରାଜ୍ୟପାଳ ମଧ୍ୟ ଆଦେଶ କ୍ରମେ ଶାଶ୍ୱତ ମିଶ୍ର, ଯିଏକି ମୁଖ୍ୟ ଶାସନ ସଚିବ, ସିଗ୍ନେଚର କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଏ ଦେଖନ୍ତୁ, ଇଂରାଜୀରେ ମଧ୍ୟ ସେଇ ସମାନ କଥା, ସମାନ ଚିଠି ମଧ୍ୟ ଆସିସାରିଛି ଯେ ଏ ଇଂରାଜୀ ଲେଟର 11/11/2024ରେ ମଧ୍ୟ Home Government of Odisha Finance Department ତରଫରୁ। ଏ ଦେଖନ୍ତୁ, ସବଜେକ୍ଟ ଅଛି "Additional casual leave in favour of state government female employees"। ତେଣୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ମହିଳା କର୍ମଚାରୀଙ୍କ ପାଇଁ ଏ ଚିଠି। Considering the physical discomfort women undergo during their monthly menstruation, state government is now pleased to extend benefit 12 days additional casual leave, one day leave every month. ତେଣୁ ଏଇ କଥା ଆପଣ ସବୁବେଳେ ମାଇଣ୍ଡରେ ରଖିଥିବେ। ଆପଣଙ୍କ ଯେଉଁମାନେ ବିଶେଷ କରି ଟିଚର ଲାଇନ୍ରେ ଅଛନ୍ତି, ଆପଣଙ୍କ ହେଡ଼ମାଷ୍ଟର ବା ଯେଉଁମାନେ ICHM ଅଛନ୍ତି, ତାଙ୍କୁ ମଧ୍ୟ ଏଇ କଥା କହିବେ ଯେ ପ୍ରତି ମାସ ମୋର ନିଶ୍ଚିତ ଭାବେ ଗୋଟିଏ ଛୁଟି ମଷ୍ଟ। ତା ବାଦ ଆପଣ ଯେଉଁଟାକି 15ଟି ଛୁଟି ଅଛି, ସେଥିରେ CL ଯେଉଁଟାକି ସେଥିରେ ନେଇପାରିବେ। Over and above excitement 10 days casual leave and 5 days special leave ମଧ୍ୟ ନେଇପାରିବେ ମହିଳାମାନେ, ଯେଉଁଟାକି ପୁରୁଷମାନେ ଆଗରୁ ନେଉଥିଲେ କଣ୍ଟିନ୍ୟୁ 3 ହଲିଡେଜ୍ ନେଇପାରୁଥିଲେ CL, ସେଟାକି ଆପଣଙ୍କ ମହିଳାମାନଙ୍କ ପାଇଁ 5ଟି କାଜୁଆଲ୍ ଲିଭ୍ ବା ସ୍ପେଶାଲ୍ ଲିଭ୍ ଯେଉଁଟାକି ଅଛି କୁହାଯାଇଛି ସ୍ପେଶାଲ୍ ଲିଭ୍, ସେ ସ୍ପେଶାଲ୍ ଲିଭ୍ ସେଥିରେ 5 day at a time ନେଇପାରିବେ। ତେଣୁ ଏଇ କଥା ଇଂରାଜୀ ମଧ୍ୟ, ଓଡ଼ିଆରେ ଯାହା ଆମେ ଆଲୋଚନା କରୁଥିଲୁ, ଇଂରାଜୀ ମଧ୍ୟ ସମାନ କଥା ଅଛି। ଏଠି କୌଣସି ଆଉ ଏକ୍ସଟ୍ରା ନାହିଁ। ଓଡ଼ିଆ ଇଂରାଜୀ ବହୁତ ଚିଠି ବାହାରିଛି ହୁଏତ ପ୍ରଥମ ଥର ପାଇଁ। ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାହାରି ସାରିଲାଣି, ମହିଳା କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ବିଜ୍ଞପ୍ତି। ମହିଳା କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନ ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ଯାଏଁ ଛୁଟି ନେଇପାରିବେ। ଗୋଟିଏ ମାସରେ ଗୋଟିଏ, ଉକ୍ତ ମାସରେ ହିଁ ନେବାକୁ ପଡ଼ିବ। ତେଣୁ ଆପଣ ଯଦି କହୁଥିବେ ମୁଁ ଏ ମାସ ଛୁଟି ନେବିନି, ଆର ମାସକୁ ଥାଇବି ସେଇ ଛୁଟି ମଧ୍ୟ, ସେଭଳି ହେଇପାରିବ ନାହିଁ। ଗୋଟିଏ ମାସରେ ଗୋଟିଏ ହିଁ ଛୁଟି ନେବା ପାଇଁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ହେଲା, ଏଠି ପ୍ରାୟ ସ୍ପଷ୍ଟ କରିସାରିଛି। ତେଣୁ ଉଭୟ ଆଜି ଯେହେତୁ ଅର୍ଥ ବିଭାଗ ତରଫରୁ।
ସରକାରଙ୍କ ଚିଠି ଆସିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଦୁଇଟି ଲାଙ୍ଗୁଏଜ୍ ଚିଠି ଆସିଛି। ତେଣୁ ଆପଣମାନଙ୍କ ନିଶ୍ଚିତ ଭାବେ ପହଞ୍ଚି ପାରିଥିବ ସେ ଚିଠି, କିନ୍ତୁ ଆମେ ଆଉ ଟିକେ ସବିଶେଷ ଆଲୋଚନା କରୁଛୁ। ନିଶ୍ଚିତ ଭାବେ ବନ୍ଧୁଗଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।